ମୋତେ ଖୋଜୁଥିଲ?
ହଁ, ଗେଷ୍ଟ ମାନେ ସବୁ ଆସିଗଲେଣି ତ?
ହଁ, ପାଖାପାଖି ସମସ୍ତେ ଆସିଗଲେଣି।
ତାହେଲେ ପାର୍ଟି ଆରମ୍ଭ କରିବା ପାଇଁ ପଡ଼ିବ। ମୋତେ ଟିକେ ଷ୍ଟେଜ୍ ଉପରକୁ ନେଇ ଚାଲ। ଆଚ୍ଛା, ଶ୍ଲୋକ କାହିଁ?
ଶ୍ଲୋକ ବୋଧେ ବାହାରକୁ କୁଆଡ଼େ ଯାଇଛନ୍ତି।
ହଉ, ଗେଷ୍ଟ ମାନେ ୱେଟ୍ କରିଛନ୍ତି, ମୋତେ ଷ୍ଟେଜ୍କୁ ଯିବା ପାଇଁ ପଡ଼ିବ।
2 ମିନିଟ୍ ଅପେକ୍ଷା କର, ଶ୍ଲୋକ ସାଙ୍ଗେ ସାଙ୍ଗେ ଆସିଯିବେନି।
ରେଖା, ତମେ ଭଲ ଭାବେ ଜାଣିଛ ମୋତେ କାହାକୁ ୱେଟ୍ କରିବା ପାଇଁ ଭଲ ଲାଗେନି କି କାହାକୁ ୱେଟ୍ କରାଇବା ପାଇଁ ବି ଭଲ ଲାଗେନି। ତେଣୁ ମୋତେ ଷ୍ଟେଜ୍କୁ ଯିବା ପାଇଁ ପଡ଼ିବ। ପ୍ଲିଜ୍ ମୋତେ ନେଇ ଚାଲ।
ତମେ କହୁଛ ତମେ ଗଲେ ଅସୁବିଧା ହେବ, କିନ୍ତୁ ମୁଁ କହୁଛି ତମେ ନ ଗଲେ ଅସୁବିଧା ହେବ। ଆଉ ଯଦି ତମେ ଗଲ ତାହେଲେ ସବୁକିଛି ଠିକ୍ ହେଇଯିବ। ୟାର, ମୁଁ ଏଠି ଠିଆ ହେଇକି ଆଉ ଜ୍ଞାନ ବାଣ୍ଟି ପାରିବିନି, ସେପଟେ ପାର୍ଟି ଷ୍ଟାର୍ଟ ହେଇଯିବ। ଜଲ୍ଦି ରେଡ଼ି ହେଇକି ଆସ ପ୍ଲିଜ୍।
ବାବା ଯଦି ସ୍ପିଚ୍ ଦେବାକୁ ମୋତେ କହିବେ, ମୋ ପାଟିରୁ ଯଦି କଥା ବାହାରିଗଲା ତ ସବୁ ସରିଯିବ।
କୁଲ୍ କୁଲ୍, ସେଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି।
ଆପଣ ବହୁତ କିଛି କରିପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ ଏଯାଏ ମୁଁ ପ୍ରସ୍ତୁତ ନାହିଁ, ପ୍ରପର୍ ମାଇଣ୍ଡ ସେଟ୍ରେ ନାହିଁ।
ମାଇଣ୍ଡ ସେଟ୍, ହଁ, ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ କରିବାକୁ ହେଲେ ତମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଟାକି ତମେ କେବେ ବି କରିନ।
ସେଇଟା କ'ଣ?
ଏବେ ବୁଝିପାରୁଛ?
ଆପଣ ଗଲେ ସବୁ କଥାରେ ମୋତେ ଥଟ୍ଟା ମଜା ଭଲ ଲାଗେନି।
ହଁ, ମୁଁ ଜାଣିଛି ଯେ ଏଇଟା ଥଟ୍ଟା ମଜାର ସମୟ ନୁହେଁ, ହେଲେ ତାପରେ ବି।
ଆପଣ ବାହାରକୁ ଯାଆନ୍ତୁ, ମୁଁ ରେଡ଼ି ହେଇକି ଯାଉଛି। ହେଲା?
1 ମିନିଟ୍ 40 ସେକେଣ୍ଡ ଆମେ ପଛୁଆ ଅଛି, ତ ତମେ ଫଟାଫଟ ରେଡ଼ି ହେଇଯାଅ।
ଆପଣ ଏଠି କାହିଁ ବସିଲେ?
ଦରକାରୀ ସ୍ଥଳେ ଫ୍ରି ସର୍ଭିସ୍ ଯୋଗାଇ ଦେବା ପାଇଁ ମୁଁ ଏଠି ବସିଛି।
ଦେଖନ୍ତୁ, ଏବେ ଆପଣଙ୍କ ପାଇଁ ଏଠି ଡେରି ହେଉଛି।
ମୋ ପାଇଁ ଡେରି? ମୁଁ କିଛି ଡେରି ହିଁ କରୁନି। ଆରେ ଶୁଣ ୟାର, ସିରିୟସଲି ମୁଁ ଯେତିକି ହେଲ୍ପ କରିପାରିବି ଆଉ କେହି ବି କରିପାରିବେନି।
ଚାଲନ୍ତୁ, ଚାଲନ୍ତୁ। ନାଇଁ ନାଇଁ, ଚାଲନ୍ତୁ ଚାଲନ୍ତୁ,
ଶୁଣ ଶୁଣ, ମୁଁ ହେଲ୍ପ କରିବି, ଲେଟ୍ ହେବନି।
ନାଇଁ ନାଇଁ, ଚାଲ ପ୍ଲିଜ୍
ସିରିୟସଲି, 1 ମିନିଟ୍ 40 ସେକେଣ୍ଡ ବହୁତ ଲେଟ୍ ହେଲାଣି ୟାର।
ପ୍ଲିଜ୍ ବାବା, ଚାଲନ୍ତୁ।
ଶୁଣ, ଆରେ ମୋ କଥା।
ରେଖା, ଆରେ ଭାବୁଛ କ'ଣ? ମୋତେ ଷ୍ଟେଜ୍କୁ ନେଇକି ଚାଲ।
ହଉ ଚାଲ।
ଏ ପୂର୍ଣ୍ଣିମା କୁଆଡ଼େ ଗଲା? କୋଉଠି କାହିଁ ଦେଖାଯାଉନି।
Welcome my dear friends, ladies and gentlemen. ଆଜି ଆପଣମାନେ ମୋତେ ସେତିକି ଭଲ ପାଆନ୍ତି ବୋଲି ଏଇ ପାର୍ଟିରେ ସାମିଲ ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାର୍ଟି ହେଉଛି ଏକଦମ ସ୍ପେଶାଲ। ଏ ପାର୍ଟି ମୋ ପାଇଁ ନୁହେଁ, ଏ ପାର୍ଟି ହେଉଛି ମୋ ଝିଅ ପାଇଁ।
ବାବା ତ ପାର୍ଟି ଆରମ୍ଭ କରିଦେଲେଣି। ପୂର୍ଣ୍ଣିମା ଏଯାଏଁ ଆସିନି, ଶ୍ଲୋକ ବି ନାହିଁ, ସିଏ ବି କୁଆଡ଼େ ଯାଇଛି।
ମାମା, ତମେ ଜମା ବି ଚିନ୍ତା କରନି, ହିରୋ ଯାଇଛନ୍ତି,
ସେ ଦିଦିକୁ ନିଶ୍ଚୟ ନେଇକି ଆସିବେ।
As you all know, ମୋ ଝିଅ ତା ଜୀବନର ପ୍ରଥମ ଟେଣ୍ଡର ମିଟିଂ ଆଟେଣ୍ଡ କରିଛି ଏବଂ ଜିତିଛି। ଏଇ ଟେଣ୍ଡରକୁ ମୋ ଜୀବନର ଅନ୍ୟ 5ଟା ଟେଣ୍ଡର ଧାଡ଼ିରେ ରଖିବିନି, because this project is very special. ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଭାରତର ବହୁତ ବଡ଼ ବଡ଼ କମ୍ପାନୀ ଏଇ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ ଆଉ ସମସ୍ତଙ୍କ ସହିତ କମ୍ପିଟ୍ କରି ମୋ ଝିଅ ଏଇ ଟେଣ୍ଡରକୁ ହାସଲ କରିଛି। ମୁଁ ଏଠି କହିବା ପାଇଁ ଚାହେଁ କି I am really proud father.
ସତ ସାମ୍ନାକୁ ଆସିଲା ପରେ ତମର ଏ ଗର୍ବ କୋଉଠି ରହିବ ସେଇଟା ବି ମୁଁ ଦେଖିବି।
ହ୍ୟାଲୋ, ପାର୍ଟି ଆରମ୍ଭ ହେଇଗଲାଣି, ଆଉ କେତେ ସମୟ ଲାଗିବ? ଠିକ୍ ଅଛି, ମୁଁ ରାଗିଣୀକୁ କହିଦେଉଛି। ହେଲା, ହଁ।
ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ମୋ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, କାରଣ ସିଏ ହେଉଛି ମୋର ଉତ୍ତରାଧିକାରୀ। ତାମାନେ ଆର୍ ଆର୍ ଏଣ୍ଟରପ୍ରାଇଜେସ୍ର ମୋ ପରେ ସିଏ ହେଉଛି ଡିସିସନ୍ ମେକର୍। ତେଣୁ ଆଜି ଏଇ ମଞ୍ଚରେ, ଏଇ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ସେଇ ଆନାଉନ୍ସମେଣ୍ଟ ମୁଁ କରିବା ପାଇଁ ଚାହିଁବି।
ରିୟା, ତୋ ବାବା ଏବେ ପୂର୍ଣ୍ଣିମାକୁ ଷ୍ଟେଜକୁ ଡାକିବେ, ହେଲେ ସିଏ ତ ଏଯାଏଁ ଆସିନି।
ହଁ, ଶ୍ଲୋକ ବି ତ ଫେରିନି।
ତମେମାନେ ଟେନସନ୍ ନିଅନି, ରୁହ ମୁଁ ଯାଇକି ଦେଖୁଛି।
ୟାର, ପୂର୍ଣ୍ଣିମାଙ୍କୁ ରେଡ଼ି ହେବା ପାଇଁ ଏତେ ସମୟ ଲାଗୁଛି, ଏପଟେ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଆସ ପୂର୍ଣ୍ଣିମା, ଜଲ୍ଦି ଆସ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
କେମିତି ଲାଗୁଛି?
ଚମତ୍କାର ଲାଗୁଛ ତୁମେ।
କହିଦେ
ଆଖି ଫେରେଇ ହଉନି।
ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଜାଣିଛ ଆଜି ମୋ ମନ କ'ଣ କହୁଛି? ତମ ହାତ ଧରି ତମ ବାପାଙ୍କ ପାଖକୁ ନେଇ ତାଙ୍କ ଆଗରେ ସବୁ ସତ କଥା କହିଦେବି।
କୋଉ କଥା?
ତମ କଥା, ତମ ସକ୍ସେସର କଥା। ତାଙ୍କୁ ଏଇଆ କହିବି ଯେ ଆଜି ଯାହା କିଛି ବି ହେଇଛି ସବୁ ତମେ କରିଛ, ସବୁ କ୍ରେଡ଼ିଟ୍ ତମର। ବାସ୍, ତାପରେ ତମ ବାପା ଖୁସି ହେଇଯିବେ। ଆଉ ତାପରେ ମୁଁ ତାଙ୍କୁ କହିବି।
କ'ଣ କହିବେ?
କହିଦେ କହିଦେ ହେଲା କି ପ୍ରେମ, କହିଦେ।
ये हाथ मुझे दे दे ठाकुर।
ଦେ, ଯେତେ ସବୁ ବାଜେ କଥା।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏତେ ଦିନ ଧରିକି ତମେ ମୋତେ ଭଲ ପାଉଛ, ହେଲେ ମୁହଁ ଖୋଲିକି କହିପାରୁନ। କିନ୍ତୁ ତମ ଆଖି ସ୍ପଷ୍ଟ ଭାବେ କହିଦେଉଛି ଯେ ତମେ ମୋତେ ବହୁତ ଭଲ ପାଉଛ। ତା ମାନେ ନିଆଁ ଦୁଇପଟେ ଲାଗିଛି। ଏବେ ବାହାଘର ପାଇଁ କେବଳ ଗୋଟିଏ ଜିନିଷ ଦରକାର, ଆଉ ସେଇଟା ହେଉଛି ସାର୍ଙ୍କର ପରମିସନ୍। ଶୁଭ ବେଳା ଦେଖିକି ଭଲ କାମଟା କରିଦେବା ନିହାତି ଦରକାର।
ସ୍ୱପ୍ନ ଦେଖିବାର ରୋଗଟା ଦେଖୁଛି ଆପଣଙ୍କର ବି ଅଛି।
ସ୍ୱପ୍ନ ଦେଖିକି ସେ ସ୍ୱପ୍ନଟା ସତ ନ କରିବା ପର୍ଯ୍ୟନ୍ତ ମୋତେ ଭଲ ଭାବରେ ନିଦ ହିଁ ହୁଏନି, ସିରିୟସଲି।
ବାବା ତ ଏଯାଏଁ ମୋତେ କନ୍ୟା ବୋଲି ମାନି ନାହାନ୍ତି। କନ୍ୟାଦାନ କରିଦେବେ ବୋଲି ଆପଣ କେମିତି ଭାବିନେଲେ?
କିଏ କହିବ, ହୁଏତ ସାର୍ ଆଜି ତମକୁ ଝିଅ ଭାବରେ ସ୍ୱୀକାର ବି କରିପାରନ୍ତି।
ସତରେ ଏଇଟା କ'ଣ ହବ?
ହେଇପାରେ।
ପାପା ସେଠି ପାର୍ଟି ଷ୍ଟାର୍ଟ କଲେଣି, ଟେନସନରେ ମାମାଙ୍କ ଗୋଡ଼ ହାତ ଥରୁଛି, ଆଉ ତମର ଏଇଠି ଲଭ୍ ସିନ୍ ଚାଲିଛି।
ଦେଖ, ବାଜେ କଥା କହନି।
ତମ ଲଭ୍ ସିନ୍କୁ ଏଠି ଟିକେ ପଜ୍ କର ଆଉ ମୋ ସାଙ୍ଗରେ ଚାଲ। ପାପା ସେଠି ତତେ ଏବେ ଷ୍ଟେଜ୍ ଉପରେ ଡାକିବେ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି
ଆରେ ଚାଲେ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏବେ ମୁଁ ମୋ ଝିଅକୁ ଆପଣମାନଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି।
ଏତେ ସମୟ ହେଲାଣି କୋଉଠି ଥିଲୁ? ଯା ଷ୍ଟେଜକୁ।
ମାରେ, ଏଠିକି ଆସିବୁ?
ପାପା, ମୁଁ ଆସିଗଲି।
ମାରେ, ତୁ ହାତଟା ଟିକେ ଦେଲୁ। ଇଏ ହେଉଛି ମୋ ଝିଅ। ଇଏ ଖାଲି ମୋ ଝିଅ ନୁହେଁ, ମୋ ସୌଭାଗ୍ୟର ପ୍ରତୀକ। ସିଏ ମୋ ଝିଅ ବୋଲି ମୁଁ ଯେତିକି ଗର୍ବ ଅନୁଭବ କରେ, ତାଠୁ ଅଧିକା ଗର୍ବ ଅନୁଭବ କରେ ମୁଁ ତା ବାପା ବୋଲି। ସାରା ଜୀବନ ପରିଶ୍ରମ କରି ମୁଁ ଯାହା ଆଚିଭ୍ କରିନଥିଲି, ମୋ ଝିଅ ଗୋଟେ ଦିନେ କରିକି ଦେଖେଇଦେଲା। ସେଇଥିପାଇଁ ଏ ପ୍ରୋଜେକ୍ଟର ସବୁ ଦାୟିତ୍ୱ ମୁଁ ମୋ ଝିଅକୁ ଦେବା ପାଇଁ ଚାହିଁବି।
ଓଭର ଏକ୍ସାଇଟେଡ୍ ହେଇ ଏ ରାଜନ ପୂର୍ଣ୍ଣିମାକୁ MD କରିଦେବନି ତ? ସେମିତି ହେଲେ ମୋତେ ଯାଇ ତା ଅଣ୍ଡରରେ ତ ଚାକିରି କରିବାକୁ ପଡ଼ିବ। ଏ ରାଗିଣୀ ଏତେ କଥା କହୁଥିଲା, କି ପ୍ଲାନ୍ ଇଏ?
ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଉ ଗୋଟେ କଥା ସ୍ୱୀକାର କରିବା ପାଇଁ ଚାହିଁବି। ମୋ ଝିଅ ୟା ଭିତରେ ନିଜକୁ ଏତେ ବେଶୀ ପ୍ରିପେୟାର କଲାଣି, ଏ କଥା ମୁଁ କେବେ ବି ଭାବିନଥିଲି। ସତ କହୁଛି, ଯେତେବେଳେ ମୁଁ ମୋ ଦୃଷ୍ଟିଶକ୍ତି ହରାଇ ବସିଲି, ସେତେବେଳେ ମୁଁ ଏକଦମ ଭାଙ୍ଗି ପଡ଼ିଥିଲି। ମୋତେ ଏମିତି ଲାଗିଥିଲା ଯେମିତି ମୋ ଆଖି ଆଗରେ ମୋ ଦୁନିଆ ଭୁଷୁଡ଼ିଗଲା, ମୁଁ ଆଉ ବୋଧେ କିଛି ବି କରିପାରିବିନି। କିନ୍ତୁ ଆଜି ଲାଗୁଛି ମୁଁ ମୋ ଦୃଷ୍ଟିଶକ୍ତି ଫେରି ପାଇଛି। ମୋ ଝିଅ ହେଉଛି ମୋର ଦୁଇଟି ଆଖି। ମୁଁ ତାରି ଆଖିରେ ସାରା ଜୀବନ ଦେଖିବା ପାଇଁ ଚାହିଁବି। ସେଥିପାଇଁ ତାକୁ ଆପଣମାନଙ୍କ ଆଶୀର୍ବାଦ ଦରକାର।
ପ୍ରତିଭା, ମୋତେ ଲାଗୁଛି ଏତେ ଦିନ ପରେ ମୁଁ ତମକୁ ପୁଣି ଥରେ ଫେରି ପାଇଲି।
ସବୁ ତ ସରିଗଲା, ବାକି ଆଉ କ'ଣଟା ଅଛି ଯେ ସେ ମୋନିକା ଆସି କ'ଣ କରିବ?
ସେ ମୋନିକା ଜାଣିଥିବ, ନହେଲେ ତମେ ଜାଣିଥିବ। ମୋତେ ପଚାରିଲେ ମୁଁ କ'ଣ କହିବି?
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏଇ ଖୁସିର ମୁହୂର୍ତ୍ତରେ ମୁଁ ରାଜନ ସାର୍ଙ୍କ ବିଷୟରେ ଏମିତି ଗୋଟେ କଥା କହିବି ଯେଉଁଟାକି ଆପଣମାନଙ୍କ ଭିତରୁ କେହି ବି ଜାଣିନଥିବେ। Can anybody guess? ଆଉ ଅପେକ୍ଷା କରିବିନି, ମୁଁ ଆପଣମାନଙ୍କୁ କହିଦେଉଛି। ରାଜନ ସାର୍ ଜଣେ ବହୁତ ଭଲ ସିଙ୍ଗର। ସାର୍ ଯେତେବେଳେ ତାଙ୍କ ଝିଅଙ୍କ ବୟସରେ ଥିଲେ, ସେତେବେଳେ ସେ ବହୁତ ବଢ଼ିଆ ଗୀତ ଗାଉଥିଲେ।
ଏ ଶ୍ଲୋକ ଠିକ୍ କହୁଛି। ରାଜନ ସେତେବେଳେ ବହୁତ ସୁନ୍ଦର ଗୀତ ଗାଉଥିଲା ଆଉ ବିଭିନ୍ନ ଜାଗାରୁ ଫଙ୍କସନ୍ ପାଇଁ ଲୋକ ତାକୁ ଗୀତ ଗାଇବା ପାଇଁ ଡାକୁଥିଲେ। ହେଲେ ପ୍ରତିଭା ଚାଲିଗଲା ପରେ ରାଜନ ଗୀତ ଗାଇବା ବନ୍ଦ କରିଦେଲା ଯେ ତାପରେ ଲୋକମାନେ ଆଉ ତା ଗୀତ ଗାଇବାକୁ ଦେଖିଲେନି। ହେଲେ ଏ ଟୋକା ଶ୍ଲୋକ ଏସବୁ କଥା କେମିତି ଜାଣିଲା? ହଁ।
ତ ସାର୍, ମୁଁ ରିକ୍ୱେଷ୍ଟ କରିବି ଆମ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଗୀତଟେ, ପ୍ଲିଜ୍।
ଶ୍ଲୋକ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ମୁଁ ପୁଣି ଗୀତ ଗାଇବି? ଆରେ କେବେ ଗାଉଥିଲି, ଏବେ ଆଉ କ'ଣ ଗାଇପାରିବି ନା ପ୍ରାକ୍ଟିସ୍ ଅଛି ନା କ'ଣ? ତମେ ବି ଶୁଣ, ମୋତେ ଏଥିରୁ ବାଦ ଦିଅ ପ୍ଲିଜ୍।
ବାଦ ଠିକ୍ ଅଛି ସାର୍। ସାର୍ କହୁଛନ୍ତି ବାଦ ଦିଅ, ତ ଆମେମାନେ ଏମିତି ଛାଡ଼ିଦେବା ସାର୍ଙ୍କୁ? ଛାଡ଼ିଦେବା? ଶୁଭା ହଉନି?
ଠିକ୍ ଅଛି, ଯଦି ସମସ୍ତେ ଚାହୁଁଛନ୍ତି ତାହେଲେ ମୁଁ ଗାଇବି।
ସାରା ପୃଥିବୀରେ ସୁଖ ଅଛି ଯେତେ, ମୋ ପାଇଁ ସବୁ ତ ଗୋଟେ ପଟେ, ତୁ ଗୋଟେ ପଟେ। ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ ଭଲ ପାଏ ତତେ।
ସେତେବେଳୁ ଫୋନ୍ କରିଥିଲି, କହିଲା ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କାଇଁ କୁଆଡ଼େ ଗଲା?
ତମେ ଏଠି ଥାଅ, ମୁଁ ଆସୁଛି।
ହଁ, କୁହନ୍ତୁ,
ତମେ କୋଉଠି? ଆରେ ଏଠିକା କାର୍ଯ୍ୟକ୍ରମ ତ ସରିଗଲା।
କ'ଣ ସରିଗଲା?
ସମସ୍ତଙ୍କ ସାମ୍ନାରେ ରାଜନ ତା ଝିଅକୁ ପ୍ରଶଂସାରେ ପୋତି ପକେଇଲା। ତା ହାତକୁ ଟେକିକି ସମସ୍ତଙ୍କ ଆଗରେ ନିଜଠୁ ବଡ଼ ବୋଲି କହିକି ଜାପାନିଜ ଟେଣ୍ଡରର ସବୁ ଦାୟିତ୍ୱ ରିୟା ବୋଲି ଭାବିକି ପୂର୍ଣ୍ଣିମା ହାତରେ ଧରେଇଦେଲା। ଏସବୁ ଦେଖି ମୋତେ ଲାଗୁଛି ପୂର୍ଣ୍ଣିମାକୁ ତ ସେ କମ୍ପାନୀର MD ବୋଲି ଡିକ୍ଲେୟାର କରିଦେବ।
ଆଚ୍ଛା, ଏମିତି କଥା। ଗେଷ୍ଟମାନେ ଅଛନ୍ତି ନା ନାଇଁ?
ହଁ, ସମସ୍ତେ ଅଛନ୍ତି। ଆରେ ଆମର ବ୍ୟାଣ୍ଡ ବଜେଇ ଦେଇକି ରାଜନ ଷ୍ଟେଜରେ ଗୀତ ଗାଉଛି।
ୱାଓ, ଏ ଗୀତ ରାଜନ ଗାଉଛି? ମୁଁ ତ ଜାଣି ବି ନଥିଲି କି ରାଜନ ଗୀତ ବି ଗାଇପାରେ ବୋଲି।
ଆରେ ଆମେ ବି କେହି ଜାଣିନଥିଲୁ, ଶ୍ଲୋକ କେମିତି ଜାଣିଲା କେଜାଣି? ସେଇ ତାକୁ ରିକ୍ୱେଷ୍ଟ କରିକି ଗୀତ ବୋଲିବାକୁ କହୁଛି। ଆରେ ମୋ ହାଡ଼ ତ ଜଳି ଯାଉଛି ଏସବୁ ଦେଖିକି।
କୁଲ୍ କୁଲ୍ ମ୍ୟାଡ଼ାମ୍, ମୁଁ ଏବେ ପାଖରେ ହେଇଗଲିଣି। ସେମାନେ ଖୁସି ମନାଉଛନ୍ତି ତ ମନେଇବାକୁ ଦିଅ, କାହିଁକି ନା ମୁଁ ସେଠି ପହଞ୍ଚିଗଲେ ବଜ୍ରପାତ ହବ।
ତୁ ମୋ ସକାଳ ପହିଲି କିରଣ, ତୁ ମୋ ରାତିର ସପନ।
ମୁଁ ଥାଉ ଥାଉ ହେଇପାରିବନି କେହି ତୋ ଲୁହର କାରଣ। ସାରା ଦୁନିଆକୁ ପିଠି କରିଦେବି ଦେଖିବା ପାଇଁ କି ହସ ଟିକେ ତୋ ହସ ଟିକେ। ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ ଭଲ ପାଏ ତତେ।
Come on, come on, everybody. ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ